କଳାକାରଙ୍କର ନାଁ କଣ?
କୃଷ୍ଣ ସାରଥୀ ପ୍ରଧାନ।
ଆଜି କଣ ବେଶ ଧାରଣ କରିଛନ୍ତି?
ଜଗନ୍ନାଥ।
ଆଚ୍ଛା, କଣ ବର୍ତ୍ତମାନ ରଥଯାତ୍ରା ଆସୁଛି, ଜଗନ୍ନାଥଙ୍କ ବେଶ ଧରି ଆପଣ ନୃତ୍ୟ ପରିବେଷଣ କରୁଛନ୍ତି ଯେ ଆଜି କୋଉ ଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି?
ମୋ ଜଗା କାଳିଆରେ।
କଳାକାରଙ୍କର ନାଁ କଣ?
ପ୍ରିନ୍ସୁ।
ଆଚ୍ଛା, କଣ ନା, କୋଉ ଗୀତରେ ନାଚିବ?
ମାଇଲା ଜଳ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ମାନସ ରଞ୍ଜନ ରଥ। ଆମ ଓଡ଼ିଶା ରଜ ମହୋତ୍ସବର ମୁଁ ସେକ୍ରେଟାରୀ। ଏଠି ଆମର ହନୁମାନ ବାଟିକା ଠାରେ ଆଜି ସଙ୍ଗୀତ ଏବଂ ନୃତ୍ୟ କମ୍ପିଟିସନ ଚାଲିଛି କୁନି କୁନି ଛୁଆମାନଙ୍କର ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ। ଏବଂ ଏମାନଙ୍କର 14-15ରେ ଆମର ମଡର୍ଣ୍ଣ ଫିଲ୍ଡରେ, ସିଭିଲ ଟାଉନସିପ୍ ମଡର୍ଣ୍ଣ ଫିଲ୍ଡରେ ଅତି ଉତ୍ତମ ଭାବରେ ଗୋଟିଏ ବ୍ୟବସ୍ଥା କରାହେଇଛି ରଜ ମହୋତ୍ସବର, ଆମ ଓଡ଼ିଆ ପରମ୍ପରାର। ସେଥିରେ ଆମ ଅନୁଷ୍ଠିତ ଏଠି ଡ୍ୟାନ୍ସ କମ୍ପିଟିସନ ଏବଂ ନୃତ୍ୟ କମ୍ପିଟିସନ ରଖାହେଇଛି ଏଠି।
14-15ରେ ରଜ ପାଇଁ ଆହୁରି କଣ ବିଶେଷତ୍ୱ ରଖାହେଇଛି?
ବିଶେଷତଃ ଆମର ରଖାହେଇଛି ଏଠି ସବୁ ଆମ ଅନୁଷ୍ଠାନ ଭାଇମାନଙ୍କର ଚେଷ୍ଟା ବଳରେ ପିଠା କମ୍ପିଟିସନ ଅଛି। ସେଥିରେ ପିଠାକୁ ଆମ 5 ଟଙ୍କା ଦରରେ ସବୁ ଦିଆଯିବ। ସବୁ ଭକ୍ତମାନେ ଯେଉଁମାନେ ବି ଆସିବେ ସେଠି ମହୋତ୍ସବ ପାଇଁ। ପାନ ରଖାହେଇଛି ଏବଂ ପ୍ରସାଦ ବଣ୍ଟନ ମଧ୍ୟ ରଖାହେଇଛି ଇଏରେ। ଏବଂ ଅତି ମହା ଆଡ଼ମ୍ବରରେ ଆମେ ପାଳନ କରିବୁ ବୋଲି ଆମର ଆଶା। ଏଇଟା ପ୍ରଥମ ପ୍ରଚେଷ୍ଟା ଏବଂ ଚେଷ୍ଟା। ଏଥିରେ ଶୁଭ ଭାଇ, ଦିଲ୍ଲୀ ଭାଇଙ୍କର ମଧ୍ୟ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣର ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆମର ଅନୁଷ୍ଠାନ ତରଫରୁ, ଆମ ଓଡ଼ିଶା ତରଫରୁ ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ସମସ୍ତେ ଆସି 14-15-2025 ଏ ରଜ ମହୋତ୍ସବ ଆମ ଓଡ଼ିଶା ତରଫରୁ ଅତି ସୌହାର୍ଦ୍ଦ୍ୟ ଭାବରେ ପାଳନ କରିବା ଏବଂ ଏହାକୁ ସର୍ବାଙ୍ଗୀନ ମଣ୍ଡିତ କରିବା ପାଇଁ ଚେଷ୍ଟା କରିବା।
ବାह, ମୀନାକ୍ଷୀ ତ ପୁରା।